ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ +2ର ଆବେଦନ ହେବା ଷ୍ଟାର୍ଟ ହେଇସାରିଛି ଅନଲାଇନ୍ ଫର୍ମ। ତ ଯେଉଁମାନେ ବି ଏ ଯାଏଁ ଫର୍ମ ଆବେଦନ କରିନାହାନ୍ତି, କିପରି ନିଜ ଫୋନ୍ ମାଧ୍ୟମରେ ଆପଣମାନେ ଘରେ ବସି ଆବେଦନ କରିପାରିବେ, ଡିଟେଲ୍ସରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇଦେବି। ଯେପରିକି ଆପଣମାନଙ୍କର ଜାଣିଥିବେ, 24 ମେରୁ ଫର୍ମ ଆବେଦନ ହେବା ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ 30 ଜୁନ୍ ଯାଏଁ ରହୁଛି। ଆପଣମାନେ ଅନଲାଇନ୍ରେ ଫର୍ମ 30 ଜୁନ୍ ଲାଷ୍ଟ ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 7 ଜୁଲାଇରେ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବା ପ୍ରଥମ ସିଲେକ୍ସନ୍ ଲିଷ୍ଟ ଆସିଯିବ ଏବଂ 8 ତାରିଖରୁ ଆପଣମାନେ କ'ଣ କରିବେ ନା, ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଥିବ, ତ ଆପଣ ଯାଇକି ସେଠି ଆଡ଼ମିସନ୍ କରିପାରିବେ। ବୁଝିପାରିଲେ ସମସ୍ତେ? ଏବେ ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣମାନଙ୍କୁ ଜଣେଇବି। ଏଥିରେ ଆପଣମାନଙ୍କର ଡକୁମେଣ୍ଟ କେବଳ ଲାଗିବ, ଆଧାର କାର୍ଡ଼ ଲାଗିବ, ମେଟ୍ରିକ୍ ସାର୍ଟିଫିକେଟ୍ ଲାଗିବ, ପାସପୋର୍ଟ ଫଟୋ ଲାଗିବ, ଆଧାର କାର୍ଡ଼ ଆଉ ଗୋଟେ ବ୍ୟାଙ୍କ ପାସବୁକ୍ ଆପଣମାନଙ୍କର ଲାଗିବ। ଏତିକି ଡକୁମେଣ୍ଟ ଦ୍ୱାରା ଆପଣମାନେ ଅନଲାଇନ୍ରେ ଫର୍ମଟିକୁ ଆବେଦନ କରିପାରିବେ। ତ ଡେରି ନକରି ଚାଲନ୍ତୁ, ଏ ଟୁ ଜେଡ୍ ସବୁ ପ୍ରୋସେସ୍ ଆପଣମାନଙ୍କୁ ଜଣେଇବି। ଏବେଠୁ ଲାଇକ୍ କରିକି ଭିଡ଼ିଓଟିକୁ ରଖନ୍ତୁ ଆଉ ଯେଉଁ ସାଙ୍ଗମାନେ ଆପଣମାନଙ୍କର ଆବେଦନ କରିନାହାନ୍ତି ଏଯାଏଁ, ସେମାନଙ୍କୁ ଥରେ ଲେଖା ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନକୁ ମଧ୍ୟ ଅନ୍ କରିନେବେ। ପ୍ରଥମ ଆପଣମାନେ sams.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ଯେତେବେଳେ ଆପଣମାନେ ଭିଜିଟ୍ କରିବେ, ଏଇ ଟାଇପ୍ର ୱେବସାଇଟ୍ ପ୍ରଥମ ଆପଣମାନଙ୍କୁ ଫ୍ରଣ୍ଟ ପେଜ୍ ମିଳିଯିବ। ଏଇଠି ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଖିପାରୁଥିବେ ଅପସନ୍ ଅଛି। ଏ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆଉ ଯେଉଁମାନେ କେଉଁ କଲେଜରେ କେତେ ପରସେଣ୍ଟ ନେଇଥିଲା, କେତେ ତାର ଆଡ଼ମିସନ୍ ଫି ରହିଛି, କେତେ ପରସେଣ୍ଟ ଆପଣମାନଙ୍କର କାଟାଗୋରୀ ୱାଇଜ୍ ନେଇଥିଲା, ତାକୁ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ପୂର୍ବରୁ ଗୋଟେ ପ୍ରପର୍ ଭିଡ଼ିଓ ବନେଇଥିଲି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ପ୍ରଥମ ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛି ଆଉ ଗୋଟେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି। ତ ଯେଉଁମାନେ ନୂଆ କରି ପ୍ରଥମ ଥର +2 ପାଇଁ ଆବେଦନ କରିବା ପାଇଁ ଯାଉଛନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ସାମ୍ସର ସାଇନ୍ ଅପ୍ ଅପସନ୍ ଆସିଯିବ। ଏଇ ଜାଗାରେ ଆପଣମାନଙ୍କ ନେମ୍ ଅଫ୍ the student, ଆପଣଙ୍କର ନେମ୍ ଲେଖିବେ, ଯେଉଁଟାକି ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍, ଯେଉଁଟାକି ଏଇଠି ନୋଟ୍ରେ ଲେଖା ହେଇଛି, ମାଟ୍ରିକ ସାର୍ଟିଫିକେଟ୍ ଯେଉଁ ଟାଇପ୍ର ଆପଣଙ୍କର ନେମ୍ ଲେଖା ହେଇଛି, ଯେମିତି ଲେଖା ହେଇଛି, ସେମିତି ଆପଣମାନେ କ'ଣ କରିବେ, ସବୁ ଲେଟରକୁ ସେଇଭଳିଆ ଟାଇପ୍ର ଲେଖିବେ। ଏବଂ ଆପଣଙ୍କର ଯେଉଁଟା ମୋବାଇଲ ନମ୍ବର, ଗୋଟେ OTP ଯିବ, ଯେଉଁଟାକି ଆକ୍ଟିଭ ଥିବ, ସେଇ ମୋବାଇଲ ନମ୍ବର ଏଇ ଜାଗାରେ ପକାଇବେ ଏବଂ ଗୋଟେ ଇମେଲ୍ ID ଦେଇକି ତଳେ ଥିବା ଜେନେରେଟ୍ OTP ଉପରେ କ୍ଲିକ୍ କରିନେବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ସେଠି ଆପଣମାନଙ୍କୁ ପାସୱାର୍ଡ଼ ମାଗିବ ଏବଂ ଆପଣ ଗୋଟେ ନୂଆ ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟା କେଉଁଭଳି ଟାଇପ୍ର ଦେବେ? ସପୋଜ ମନେ କରନ୍ତୁ ଆପଣମାନେ ଏ ବି, ଯେଉଁଟାକି ଆପଣମାନଙ୍କର ABCD ଏଇ ଟାଇପ୍ର ଦେଇକି @ ଲଗେଇକି 1234, ମାନେ ଆଠଟା କ୍ୟାରେକ୍ଟର ଟୋଟାଲ୍ ହେଉଥିବ ଆପଣମାନଙ୍କର ଦରକାର। ଆପଣମାନଙ୍କର ଟାଇଟେଲ୍ ଲେଖିପାରିବେ, ଆପଣଙ୍କ ନେମ୍ ଲେଖିପାରିବେ, ଯେମିତି ସେଥିରେ ଗୋଟେ କ୍ୟାପିଟାଲ ଲେଟର ରହୁଥିବ, ଆଉ କିଛି ସ୍ମଲ୍ ଲେଟର ରହୁଥିବ, ଆଉ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର, ଆଉ କିଛି ନମ୍ବର, ଟୋଟାଲ୍ ମିଶିକି ଆଠଟା ଲେଟର ହେଉଥିବା ଦରକାର। ତାପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ନୂଆ ପାସୱାର୍ଡ଼ ଜେନେରେସନ୍ ହେଇଗଲା ପରେ ଆପଣମାନଙ୍କର ଫାଇନାଲି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ଆସିଯିବେ ଆପଣଙ୍କର ଯେଉଁ ପ୍ରଥମ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଥିଲା, ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏଇଠି ଦେଖନ୍ତୁ, XI ଅଛି। ଯେହେତୁ +2ର ପ୍ରଥମ ବର୍ଷ ପାଇଁ ଫର୍ମ ଆବେଦନ କରିବେ, ତ XI ଉପରେ ଆପଣମାନେ ଚୁଜ୍ କରିନେବେ। କରିସାରିଲା ପରେ ତାପରେ କ୍ଲିକ୍ କରିନେବେ। ତାପରେ ଏଇଠି ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବର ଦେଇକି ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ମୋବାଇଲ ନମ୍ବର ଦେବେ। ଆଉ ଯେଉଁ ପାସୱାର୍ଡ଼ଟା ଆପଣମାନଙ୍କୁ କହିଲି, ସେଇ ପାସୱାର୍ଡ଼ଟା ଆପଣମାନେ ଏଇ ଜାଗାରେ ଦେବେ। ଆଉ ଏଇଟା ଯାହା ବି ଲେଖା ହେଇଛି, ଯେଉଁ ନମ୍ବର ଦିଆହେଇଛି, ୟାରି ଭିତରେ ତାକୁ ପୁଟ୍ କରିନେବେ। ପୁଟ୍ କରିସାରିଲା ପରେ ତଳେ ଅଛି ସାଇନ୍ ଇନ୍ ଅପସନ୍। ଏତିକି କମ୍ପ୍ଲିଟ୍ କରନ୍ତୁ। ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ କରିକି ଦେଖାଉଛି। ଦେଖନ୍ତୁ, ଏବେ ଆପଣମାନଙ୍କର ନେମ୍ ଆସିଯିବ, welcome ଲେଖା ହେଇଥିବ। ଏଇ ଜାଗାରେ ଆପଣଙ୍କ ନେମ୍ ଆସିଯିବ। ତାପରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ତିନିଟା ଗାର ଯେଉଁ ଅଛି ଅପସନ୍। ସୋ ସେଇ ତିନିଟା ଗାର ଉପରେ ଆପଣମାନେ କ୍ଲିକ୍ କରିନେବେ। ସେଇ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଏଇ ଜାଗାରେ ଲେଖା ଆସିଯିବ। ଦେଖନ୍ତୁ, ଏଇଠି ଆସିଗଲା କ'ଣ? User profile, common application form ଯେଉଁଟାକି CAF, CAF payment, CAF payment history, CAF print। ଲାଷ୍ଟକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏବେ CAF apply, ମାନେ କମନ୍ ଆପ୍ଲିକେସନ୍ ଫର୍ମଟା ଆପ୍ଲାଏ କରିବେ। ତ CAF apply ଉପରେ କ୍ଲିକ୍ କରିନେବେ। କରିବା ପରେ ଆପଣମାନଙ୍କର ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମଟି ଏବେ ଓପେନ୍ ହେଇଯାଇଛି। ଏଇ ଜାଗାରେ ଆପଣମାନେ କ'ଣ କରିବେ ନା, ସ୍କ୍ରୋଲ୍ ଡାଉନ୍ କରିନେବେ। ପ୍ରଥମ ଦେଖନ୍ତୁ, ଆପଣମାନଙ୍କର ଅଛି BSE Odisha board of, ତ ୟା ଉପରେ କ୍ଲିକ୍ କରିବେ ନାହିଁ, ଏଇଟା ଅଟୋମେଟିକ୍ ଆଗରୁ ଆସିବ। ତାପରେ ସିଲେକ୍ଟ ଯେଉଁଟାକି ଇୟର୍ ଅଫ୍ ପାସିଂ, ଏ ସିଲେକ୍ଟ ଅପସନ୍ ଅଛି। ଆପଣମାନେ ଯେଉଁଟାକି କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି, ତ ଏଇ ପାସ୍ ଆଉଟ୍ଟା ମଧ୍ୟ ଆପଣମାନେ ଚୁଜ୍ କରିବେ। ତାପରେ ନେକ୍ସଟ ଆପଣମାନଙ୍କ ରୋଲ୍ ନମ୍ବର ପକାଇବେ, ଆପ୍ଲିକାଣ୍ଟ ନେମ୍ ଅଟୋମେଟିକ୍ ଆସିବ, ଜେଣ୍ଡର ପକାଇବେ ଏବଂ ବ୍ଲଡ଼ ଗ୍ରୁପ୍ ଯଦି ଅଛି ତାହେଲେ ପକାଇ ପାରିବେ।
ତାପରେ କ'ଣ ନା ଏଇ ଜାଗାରେ ଫଟୋ ଅପଲୋଡ଼ କରିବେ। ତ ଫଟୋ ଯେତେବେଳେ ଅପଲୋଡ଼ କରିବେ, ଏଇ ବକ୍ସ ଭିତରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଫଟୋ ଅପସନ୍ ଆସୁଛି ଚୁଜ୍ କରିବା ପାଇଁ। ତ ଯେଉଁମାନେ ଫଟୋ ଆପଣମାନେ କ'ଣ କରିବେ ନା 1 MB ଭିତରେ ଦେଖନ୍ତୁ ଅପସନ୍ ଅଛି, 1 MB ଭିତରେ ହିଁ ଆପଣମାନେ ତାକୁ କ'ଣ କରିବେ ନା ସାଇଜ୍ କରିବେ। କରିସାରିଲା ପରେ ଏଇ ବକ୍ସ ନୋ ଫାଇଲ୍ ଚୁଜେନ୍ ଯେଉଁ ଅପସନ୍ ଅଛି, ୟା ଭିତରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଫଟୋ ଅପସନ୍ ଆପଣମାନଙ୍କର ଆସିଗଲା। ଚୁଜ୍ କରିବେ ଗ୍ୟାଲେରୀରୁ। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିକି ତଳେ ଥିବା ଓକେ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କର ଏଇ ଜାଗାରେ ଫଟୋ ଆସିଯିବ। ତଳେ ଦେଖନ୍ତୁ, father's name, mother's name automatically fill up ହେଇକି ଆସିବ ରୋଲ୍ ନମ୍ବର ପକାଇବା ପରେ। ରିଲିଜନ୍ ମଧ୍ୟ ଆପେ ଆସିପାରେ, ନହେଲେ ଆପଣମାନେ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆପଣମାନଙ୍କର ଫିଲ୍ଅପ୍ ହେଇଯିବ। ମଦର ଟଙ୍ଗ ଓଡ଼ିଆ ଅଟୋମେଟିକ୍ ଆସିବ। ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର ଆପଣମାନଙ୍କର ନିଜର ମୋବାଇଲ୍ ନମ୍ବର ଦେଇପାରିବେ। ମ୍ୟାକ୍ସିମମ୍ ମାର୍କ, ଟୋଟାଲ୍ ମାର୍କ ଇଂଲିଶରେ କେତେ ରହିଥିଲା, subject wise mathematics, science, social ସାଇନ୍ସରେ କେତେ ଥିଲା, ଏସବୁ ଅଟୋମେଟିକ୍ ଫିଲ୍ ହେଇକି ଆସିବ। ଯେଉଁମାନଙ୍କର ଓଡ଼ିଆ ମିଡ଼ିୟମ୍ ଅଛି, ସେଇମାନଙ୍କର ଅଟୋମେଟିକ୍ ଫିଲ୍ ହେଇ ଆସିବ। ଯେଉଁମାନଙ୍କର CBSE, ICSE ଥିଲା, ସେମାନଙ୍କର ଫିଲ୍ ହେଇକି ଆସିବ ନାହିଁ, ଆପଣମାନେ ନିଜେ ଫିଲ୍ଅପ୍ କରିବେ। ଓଡ଼ିଆ ମିଡ଼ିୟମର ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି, ଫିଲ୍ଅପ୍ ହେଇକି ଆସିନାହିଁ, ତାହେଲେ ଆପଣମାନେ ନିଜେ ତାକୁ ଫିଲ୍ଅପ୍ କରିବେ। ନେମ୍ ଅଫ୍ the school ମଧ୍ୟ ଅଟୋମେଟିକ୍ ଆପଣମାନଙ୍କର ଆସିଯିବ। ତାପରେ ଲୋକେସନ୍ ଅଫ୍ the school ଆପଣମାନେ ପକାଇବେ। ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ତାକୁ ପକାଇବେ। Year of joining, year of leaving automatic ଆସିଯିବ। ତାପରେ ଆସିଲେ ଆପଣମାନଙ୍କର ତଳେ ଦେଖନ୍ତୁ, ଆପାର ID ଗୋଟେ ଅଛି, ଏଜୁକେସନାଲ୍ ନମ୍ବର, ଏସବୁ କିଛି ଦରକାର ନାହିଁ। ତଳେ ନେକ୍ସଟ ଅପସନ୍ ଅଛି, ତାକୁ ଆପଣମାନେ ନେକ୍ସଟ କରେଇ ନେବେ। ନେକ୍ସଟ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଆଉ ଇନକମ୍ ଉପରେ ଗୋଟେ ଆସିଗଲା। ତାପରେ ଏଇଟାକୁ ଆପଣମାନେ ଫିଲ୍ଅପ୍ କରିବେ। ଯେମିତିକି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ସେଇଟା ଆପଣମାନେ ପୁଟ୍ କରିବେ। କେଉଁ ବ୍ଲକ୍ ଥିଲା, ତାକୁ ପକାଇବେ। ତାପରେ ଆପଣମାନଙ୍କର ଯେମିତିକି ଆଟ୍ ପୋଷ୍ଟ, ଯେଉଁଟାକି ଆଡ୍ରେସ୍ ପକାଇବେ, at post, pincode, police station ସବୁ ପକାଇବେ। ତାପରେ ଆପଣମାନଙ୍କର ଏଇ ଜାଗାରେ ଇମେଲ୍ ID automatic ଆସିବ। ନମ୍ବର ଯଦି ଏକ୍ସଟ୍ରା ଆଡ଼୍ କରିବା ପାଇଁ ଚାହୁଁଥିବେ, ଏଇଠି ଟେଲିଫୋନ୍ ନମ୍ବର ମଧ୍ୟ ଦେଇପାରିବେ। ତାପରେ ଆସିଲେ ଆପଣମାନଙ୍କର ଏଇ ବକ୍ସ ଭିତରେ ସମସ୍ତେ ଟିକ୍ କରିନେବେ। ଯଦି ଆପଣମାନଙ୍କର ଏଇ ଯେଉଁ ନମ୍ବରଟା ଦେଇଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ନମ୍ବର ଯଦି ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଅଛି ସେଇଥିରେ, ତାହେଲେ ଆପଣମାନେ ଏଇ ଯେଉଁ ବକ୍ସ ଅଛି, ତା ଭିତରେ ଟିକ୍ କରିନେବେ। ତାପରେ ଆସିଗଲା ଆପଣମାନଙ୍କର are you NMS NMMS award। ତ ଏଇଟାକୁ ଆପଣମାନେ ଯଦି ପାଇଥିବେ ୟେସ୍ କରିବେ, ନହେଲେ ନୋ କରିନେବେ। ତଳକୁ ଆସିଗଲା ଆପଣମାନଙ୍କର "Do you want to avail free online academic support program for?" ଯଦି ଆପଣମାନେ କୌଣସି ଅନଲାଇନ୍ରେ ଏକାଡେମିକ୍ ସପୋର୍ଟ ପ୍ରୋଗ୍ରାମ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଟ୍ ଅଛି, ଜେଇ ଅଛି, ଅଦର କମ୍ପିଟେଟିଭ୍ ଏକ୍ଜାମ୍ସ ଅଛି। ତ ଆପଣମାନେ ଅଦର କମ୍ପିଟେଟିଭ୍ ଏକ୍ଜାମ୍ସରେ କିମ୍ବା ନିଟ୍ରେ, ଜେଇରେ ଯାହା ବି ହେଲେ କରିପାରିବେ। ତଳେ ଆସିଗଲା ଆପଣମାନଙ୍କର ଫାଦର ଅକୁପେସନ୍, ଯେଉଁଟାକି ଇନକମ୍ ଡିଟେଲ୍ସ ଆସିଗଲା ପ୍ୟାରେଣ୍ଟସ୍ଙ୍କର। ତ ସେଇଠି ଆପଣଙ୍କର ବାପା କ'ଣ କରନ୍ତି, ମଦର୍ସ ମା କ'ଣ କରନ୍ତି, ତାଙ୍କୁ ପକାଇବେ। ଆପଣଙ୍କର ଆନୁଆଲ୍ ଇନକମ୍ କେତେ ରହୁଛି, ଯେମିତିକି 1 ଲାଖ, 0ରୁ 1 ଲାଖ ରହୁଛି, 1 ଲାଖରୁ 2,15,000 ରହୁଛି। ଏଇ ଟାଇପ୍ର ଆପଣମାନଙ୍କର ଇନକମ୍ ରହୁଛି। ତ ଆପଣମାନେ ପକେଇକି ନେକ୍ସଟ ଅପସନ୍ ଅଛି, ତାକୁ ନେକ୍ସଟ କରିନେବେ। ନେକ୍ସଟ ଆପଣମାନଙ୍କର ଆସିଯିବ ଏଠି ଯେଉଁଟାକି ଆପଣଙ୍କର କାଷ୍ଟ, ଯେଉଁଟାକି ST ଅଛି, SC ଅଛି କିମ୍ବା OBC କିମ୍ବା ଜେନେରାଲ, ଆପଣମାନେ ଯେକୌଣସି କାଷ୍ଟ ବିଲଙ୍ଗସ୍ କରୁଥିବେ, ତାକୁ ଆପଣମାନେ କରିନେବେ। ତଳେ ତାପରେ ଅପସନ୍ ଆସିଗଲା ଆପଣମାନଙ୍କର, କିଛି ଚୁଜ୍ କରିବା ନାହିଁ, ଡାଇରେକ୍ଟ ତାକୁ ଆପଣ ନେକ୍ସଟ କରିନେବେ। ନେକ୍ସଟ କରିବା ପରେ ଆପଣମାନଙ୍କୁ ଏଇଠି ଆସିଗଲା ଫାଷ୍ଟ ସିଲେକ୍ସନ୍ ବା ଯେଉଁଟାକି କଲେଜ କେଉଁ ଟାଇପ୍ର ଆପଣ ଦେବେ। ଯଦି ଆପଣମାନେ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ତାହେଲେ ଆପଣମାନେ ଏଇ ଜାଗାରେ କ'ଣ କରିବେ ନା ଗଭର୍ଣ୍ଣମେଣ୍ଟ ଏଡେଡ଼ ଗୋଟେ ଅଛି, ପ୍ରାଇଭେଟ୍ ଅଛି ପ୍ରଥମ ଅପସନ୍, ସେକେଣ୍ଡ ସେଲ୍ଫ ଫାଇନାନ୍ସିଂ, ଗୋଟେ ଭୋକେସନାଲ୍, ଗୋଟେ ସାଂସ୍କ୍ରିଟ। ଯଦି ଆପଣମାନେ ସାଂସ୍କ୍ରିଟ ଚୁଜ୍ କରିବେ, ତାହେଲେ ଆପଣମାନଙ୍କର ଜଗନ୍ନାଥଙ୍କର ଗୋଟେ ଅଛି, ତାକୁ ଉପରେ କ୍ଲିକ୍ କରିବେ। ଯଦି ଗଭର୍ଣ୍ଣମେଣ୍ଟ ଚୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଡିଷ୍ଟ୍ରିକ୍ଟ ନେମ୍ ପକାଇବେ, ଯେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଚାହୁଁଛନ୍ତି ପଢ଼ିବା ପାଇଁ। ତାପରେ HS name, ଯେଉଁଟାକି ଯେଉଁ କଲେଜରେ ଆପଣମାନେ ଚାହୁଁଛନ୍ତି ପଢ଼ିବା ପାଇଁ, ସେଇ କଲେଜର ନାଁ ଆପଣମାନେ ଏଇ ଜାଗାରେ ପକାଇବେ। ତା ତଳକୁ ଆପଣମାନଙ୍କର ନେକ୍ସଟ ଆସିଯିବ କ'ଣ? ଷ୍ଟ୍ରିମ୍। ଆପଣମାନେ କେଉଁ ଷ୍ଟ୍ରିମ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଯେମିତିକି ଆର୍ଟସ, ସାଇନ୍ସ, କମର୍ସ, ନିଜର ଷ୍ଟ୍ରିମ୍ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ଯେମିତି କମ୍ପଲସରି ପ୍ରଥମ ବର୍ଷଟା ହେଉଛି ଯେଉଁଟାକି କମ୍ପଲସରି MILଟା ରହିବ। ତାପରେ ଫାଷ୍ଟ ଇଲେକ୍ଟିଭ୍, ସେକେଣ୍ଡ ଇଲେକ୍ଟିଭ୍ ଆପଣମାନେ କ'ଣ ରଖିବେ, ଥାର୍ଡ଼ ଇଲେକ୍ଟିଭ୍ କ'ଣ ରଖିବେ, ଫୋର୍ଥ ଇଲେକ୍ଟିଭ୍ ଯେଉଁଟାକି first choice, second choice, third choice, ଆକୁ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର "Are you interested to reside in hostel?" ଯଦି ଆପଣମାନେ ସେ କଲେଜରେ ହଷ୍ଟେଲ ନେବା ପାଇଁ ଚାହୁଁଥିବେ, ୟେସ୍ କିମ୍ବା ନୋରେ ଆନ୍ସର୍ ଦେଇକି ସେକେଣ୍ଡ ଅପସନ୍କୁ ଆସିଯିବେ। ଏଠି ଯେତେବେଳେ ଆପଣମାନେ ଷ୍ଟ୍ରିମ୍ ଚୁଜ୍ କରିବେ, ଫାଷ୍ଟ ସିଲେକ୍ସନ୍ ପ୍ରଥମ ପୂର୍ବ ବର୍ଷ କେତେ ନେଇଥିଲା ଜେନେରାଲରେ ଦେଖିପାରିବେ। ସେକେଣ୍ଡ ସିଲେକ୍ସନ୍ ପୂର୍ବ ବର୍ଷ ଜେନେରାଲରେ କେତେ ନେଇଥିଲା, ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ପ୍ରଥମ ବର୍ଷ ଏବଂ ଆଡ଼ମିସନ୍ ଫି କେତେ ଥିଲା, ହଷ୍ଟେଲ ଫି କେତେ ଥିଲା ଫାଷ୍ଟ ବର୍ଷ, ସେକେଣ୍ଡ ବର୍ଷ, ସବୁ ଏଇ ଜାଗାରେ ଆପଣମାନଙ୍କୁ ଶୋ କରାଇବ। ତାପରେ ଆପଣମାନଙ୍କର ନେକ୍ସଟ ଫାଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜ, ଯେଉଁ ଷ୍ଟ୍ରିମ୍, ଯାହା ବି ସବଜେକ୍ଟ ରଖିବା କଥା ରଖିଦେବେ। ସେକେଣ୍ଡ ସିଲେକ୍ସନ୍ ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ଅପସନ୍ ଆପଣମାନଙ୍କର ଶୋ କରିବ। ପୁଣି ଏଇଟାକୁ ଆପଣମାନେ ସେମିତି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆସିଗଲା ଥାର୍ଡ଼ ଅପସନ୍। ଥାର୍ଡ଼ ଅପସନ୍ ପୁଣି କ୍ଲିକ୍ କଲା ପରେ ପୁଣି ଆସିଯିବ ଆପଣଙ୍କର ଫୋର୍ଥ ଅପସନ୍। ଯେତେଟା କଲେଜ ସିଲେକ୍ସନ୍ ଅପସନ୍ ଥିବ, ଆପଣ ତାକୁ ଦେଇପାରିବେ।
ଏଠି ବି ଆପଣମାନେ ଷ୍ଟ୍ରିମ୍ ଚୁଜ୍ କରିସାରିଲା ପରେ ପୂର୍ବ ବର୍ଷ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ଜେନେରାଲରେ କେତେ ନେଇଥିଲା, ସେକେଣ୍ଡ ସିଲେକ୍ସନରେ କେତେ ନେଇଥିଲା, ଆଡ଼ମିସନ୍ ଫି କେତେ, ହଷ୍ଟେଲ ଫି କେତେ, ସବୁକିଛି ଆପଣମାନଙ୍କୁ ଶୋ କରାଇବ। ଆପଣମାନେ କେବଳ ଆପଣମାନଙ୍କର କାଷ୍ଟ ଅନୁସାରେ ବା କାଟାଗୋରୀ ଅନୁସାରେ ଆପଣମାନଙ୍କୁ ସବୁକିଛି ଶୋ କରାଇବ। ତାପରେ ଆପଣମାନେ ଯେତେଟା ଚାହିଁବେ ସେତିକିଟା କଲେଜ ଅପସନ୍ ଦେଇପାରିବେ। ମୁଁ ଯେମିତି ପାଞ୍ଚଟା ଅପସନ୍ ଦେଇସାରିଲି। ଦେଇସାରିଲା ପରେ ଆପଣମାନେ ଟିକେ ସ୍କ୍ରୋଲ୍ ନେକ୍ସଟ କଲା ପରେ ସ୍କ୍ରୋଲ୍ ଡାଉନ୍ କରିନେବେ। ସବୁକିଛି ଠିକ୍ ଅଛି କି ନାହିଁ ଆପଣ ତାକୁ ଥରେ କ୍ରସ୍ ଚେକ୍ ଆଉଟ୍ କରିନେବେ। କରିସାରିଲା ପରେ ତଳେ ଦେଖନ୍ତୁ, ଆପଣଙ୍କର ଗୋଟେ ସେଭ୍ ଆଣ୍ଡ ପ୍ରୋସିଡ଼ ଅପସନ୍ ଅଛି। ଆପଣ ଯେତିକିଟା କଲେଜରେ ପକାଇଥିବେ, ସେସବୁ କଲେଜ ୱାନ୍ ବାଇ ୱାନ୍ ଆପଣମାନଙ୍କୁ ଶୋ କରିବ। ଯେମିତିକି 1, 2, 3, 4, 5 ଦେଖିପାରୁଥିବେ, ମୁଁ ପାଞ୍ଚଟା କଲେଜରେ ପକାଇଛି, ତ ପାଞ୍ଚଟା କଲେଜ ଆସିଗଲା। ତ ତାପରେ ଆପଣମାନେ ରାଇଟ୍ ସାଇଡ଼୍ ସ୍କ୍ରୋଲ୍ କରିକି ଆପଣଙ୍କର ଇଲେକ୍ଟିଭ୍, ଫୋର୍ଥ ଇଲେକ୍ଟିଭ୍ କ'ଣ ଥିଲା ସବୁ ଚେକ୍ ଆଉଟ୍ କରିନେବେ। କରିସାରିଲା ପରେ ତଳେ ଦେଖନ୍ତୁ, ସେଭ୍ ଆଣ୍ଡ ପ୍ରୋସିଡ଼ ଅପସନ୍ ଅଛି। ସେଭ୍ ଆଣ୍ଡ ପ୍ରୋସିଡ଼ କରିନେବେ। ତାପରେ ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ରେଡ଼ି ହେଇଯିବ। ଓକେ ଆପଣମାନେ ଆକୁ କରିନେବେ। ଓକେ କରିସାରିଲା ପରେ କିଛି ସମୟ ପେଜ୍ଟି ଲୋଡ଼ିଂ ହେଇଯିବ। ଲୋଡ଼ିଂ ହେଲା ପରେ ଦେଖନ୍ତୁ, ଆସିଗଲା ପରମାନେଣ୍ଟ ଗେଟୱେ, ଯେଉଁଟାକି ଆପଣମାନେ ପେମେଣ୍ଟ କରିବେ। ଏଇଠି ଆପଣମାନେ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ଆପଣମାନେ ଯେକୌଣସି ମେଥଡ଼ ପେମେଣ୍ଟ କରିବା ପାଇଁ, ବିଲଡେସ୍କ ମାନେ ଆପଣ UPI ଦ୍ୱାରା, ଯେମିତିକି ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରିପାରିବେ, SBI ଇ ପେ ମାନେ କାର୍ଡ଼ରେ ଆପଣମାନେ ପେମେଣ୍ଟ କରିପାରିବେ। ବୁଝିପାରିଲେ ସମସ୍ତେ? ଏଇଠି ଆପଣମାନେ କ'ଣ କରିବେ ନା ବିଲଡେସ୍କ ସମସ୍ତେ ଚୁଜ୍ କରିନେବେ। ତାପରେ ଆପଣମାନେ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ଏଇ ଜାଗାରେ ମାଗିବ ଯେ ଆପଣମାନଙ୍କର କେଉଁ UPI method ଆପଣମାନେ ପେମେଣ୍ଟ କରିବେ। ଦେଖନ୍ତୁ, ତାପରେ ଆସିଗଲା ଆପଣମାନଙ୍କର important instruction for online payment ପାଇଁ। ଏଇଠି ଆପଣମାନଙ୍କର ଏଇ ଯେଉଁ ବକ୍ସ ଅଛି, ଏଇ ବକ୍ସ ଭିତରେ ସମସ୍ତେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣଙ୍କ ଟର୍ମ କଣ୍ଡିସନ୍ ଆସିଗଲା। ତାପରେ ଏଇଠି ଆପଣମାନଙ୍କ ରେଫରେନ୍ସ ନମ୍ବର, ରୋଲ୍ ନମ୍ବର ଆସିଗଲା। ଏମାଉଣ୍ଟ 200 ଟଙ୍କା ଭରିବା ପାଇଁ ପଡ଼ିବ, କାହିଁକିନା ଜେନେରାଲ କାଷ୍ଟଙ୍କର 200 ଟଙ୍କା, ଓବିସିଙ୍କର 200 ଟଙ୍କା, SC ଏସ୍ଟିଙ୍କର 100 ଟଙ୍କା ରହୁଛି। ଅନଲାଇନ୍ ପେମେଣ୍ଟ ଉପରେ ଆପଣମାନେ ସମସ୍ତେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କର ପେମେଣ୍ଟ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଏଇ ପେଜ୍ଟି ଆସିଯିବ, ଯେଉଁଠିକି ଆପଣମାନଙ୍କୁ ଲେଖା ଆସିବ, "You have already applied common application form." Left ସାଇଡ଼୍ରେ ଯେଉଁ ତିନିଟା ଗାର ଅଛି, ତାପରେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି common application form apply option ଆସିବ, କମନ୍ ଆପ୍ଲିକେସନ୍ ଫର୍ମ ପେମେଣ୍ଟ ଆସିଯିବ, ସେଭ୍ ପେମେଣ୍ଟ ହିଷ୍ଟ୍ରି ମଧ୍ୟ ଆସିଯିବ। ଆପଣ ଯେତେବେଳେ ପେମେଣ୍ଟ କରୁଛନ୍ତି, ତାର ପ୍ରିଣ୍ଟ ଆଉଟ୍ ଆପଣମାନେ PDFଟା ବାହାର କରି ରଖିବେ। ଏ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିନେଲେ ଆପଣଙ୍କର ଫର୍ମଟା ପ୍ରିଣ୍ଟ ବା ଫର୍ମଟା ଡାଉନଲୋଡ଼ ହେଇକି ଆପଣଙ୍କ ଫାଇଲରେ ଯେମିତିକି ରହିଯିବ। ଯେତେବେଳେ ଆପଣମାନେ କ'ଣ କରିବେ ନା ତାକୁ ଯେତେବେଳେ ଆପଣମାନେ ଫାଷ୍ଟ ସିଲେକ୍ସନ୍ ଆସିବେ, ଚେକ୍ ଆଉଟ୍ କରିବେ, ତାର ଗୋଟେ ବାରକୋଡ଼ ନମ୍ବର ଆସିଥିବ। ସେ ବାରକୋଡ଼ ନମ୍ବରରେ ଆପଣମାନଙ୍କର ସିଲେକ୍ସନ୍ ଦେଖିପାରିବେ। ବୁଝିପାରିଲେ ସମସ୍ତେ? ନିଜର ଚେକ୍ ଆଉଟ୍ କରିବା ପାଇଁ କମନ୍ ଆପ୍ଲିକେସନଟାକୁ ଫର୍ମ ଯେଉଁ ପ୍ରିଣ୍ଟଟାକୁ ଆପଣମାନେ ତାକୁ PDF ଆକାରରେ ରଖିବେ, ନହେଲେ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ତ ଏତିକି ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ସହ ସେୟାର କଲି। ଯଦି ଭିଡ଼ିଓ ଆଜିର ପସନ୍ଦ ଆସିଛି, ନିହାତି ଭାବେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅନ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରିକି ରଖିନେବେ। Thanks for watching.